ବାହାନଗା ଟ୍ରେନ୍ ଟ୍ରାଜେଡି, ସିଗ୍ନାଲିଂ ଏବଂ ଟେଲିକମ୍ୟୁନିକେସନ ବିଭାଗର ଭୁଲ ଯୋଗୁଁ ଘଟିଥିଲା ଦୁର୍ଘଟଣା। ଷ୍ଟେସନ ମାଷ୍ଟର ଚାହିଁଥିଲେ ଟଳି ପାରିଥାନ୍ତା ଆକ୍ସିଡେଣ୍ଟ। ସିଆର୍ଏସ୍ ତଦନ୍ତ ରିପୋର୍ଟକୁ ନେଇ ତେଜିଲା ରାଜନୀତି। ଆବାସ ଯୋଜନା ଅନିୟମିତତାକୁ ନେଇ ତାତିଲେ ଲୋକେ। ନୟାଗଡ଼ ନୂଆଗାଁ ବ୍ଲକ ବେରୁଆଁ ବାରିରେ ଏବିଡିଓ ଏବଂ ସରପଞ୍ଚଙ୍କୁ 5 ଘଣ୍ଟା ଅଟକ ରଖିଲେ ଗାଁ ଲୋକେ। ତଦନ୍ତର ପ୍ରତିଶ୍ରୁତି ପରେ ଉଭୟ ମୁକୁଳିଲେ। ସୁବର୍ଣ୍ଣପୁରରେ ବିକାଶର ସୁବର୍ଣ୍ଣ ଯୁଗ। ଜିଲ୍ଲା ଗସ୍ତରେ ଯାଇ ବିଭିନ୍ନ ଉନ୍ନୟନମୂଳକ କାମର ସମୀକ୍ଷା କଲେ 5ଟି ସଚିବ ଭିକେ ପାଣ୍ଡିଆନ। ଲୋକଙ୍କ ସମସ୍ୟା ଶୁଣିଲେ ଆଉ ଖୁବ୍ ଶୀଘ୍ର ସମାଧାନ ପାଇଁ ଦେଲେ ପ୍ରତିଶ୍ରୁତି। କହିଲେ 11 ତାରିଖ ସୁଦ୍ଧା ମୁଖ୍ୟମନ୍ତ୍ରୀଙ୍କ ଠାରୁ ମିଳିବ ଖୁସି ଖବର। ଅଜିତ ଅଗରକର ହେଲେ ବିସିସିଆଇ ଚୟନ କମିଟିର ଅଧ୍ୟକ୍ଷ। ନିଜ ସ୍ଥାନ ବଜାୟ ରଖିଲେ ଶିବସୁନ୍ଦର ଦାସ, ସଲିଲ ଅଙ୍କୋଲା।